Arundhati Jewellers presents ଆଜିର ଖବର।
ପୁରୀ ନିମାପଡ଼ାରେ ଚାଞ୍ଚଲ୍ୟ। ବଳଙ୍ଗା ବାୟାବର ଗାଁରେ ଜଣେ 15 ବର୍ଷର ଝିଅକୁ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ। ପୋଡ଼ିଯାଇଛି ଦେହର 70%। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍। ଅପରାଧୀ ଖୁବ୍ ଶୀଘ୍ର ଧରାପଡ଼ିବେ କହିଲେ ଡିଜିପି। ମାସେ ଭିତରେ ମହିଳାଙ୍କ ବିରୋଧରେ 4 ବଡ଼ ଅପରାଧ। ନିମାପଡ଼ା ଘଟଣାରେ ପୁଣି ରାସ୍ତାକୁ ଓହ୍ଲାଇଲେ ବିଜେଡି ଓ କଂଗ୍ରେସ। ସରକାରୀ ଉଦାସୀନତା, ପୃଷ୍ଠପୋଷକତା ସୁହାଉଛି କହିଲେ ନବୀନ। ସରକାର କିଛି ଶିଖୁନଥିବା କହିଲା କଂଗ୍ରେସ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ଟ୍ୱିଟ୍, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେଣେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ସରିଲା ଉଚ୍ଚଶିକ୍ଷା ବିଭାଗର ତଦନ୍ତ। 32 ଜଣଙ୍କ ବୟାନ ରେକର୍ଡ। ମତାମତ ନେଲା ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସେପଟେ ତାରିଣୀ ପେଟ୍ରୋଲ ପମ୍ପରୁ ମିଳିଲା ବଡ଼ ସୁରାକ। ମୁହଁରେ ଓଢ଼ଣୀ ବାନ୍ଧି ପେଟ୍ରୋଲ ନେଇଥିବା ଯୁବତୀଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଟ୍ରମ୍ପଙ୍କ ବୟାନକୁ ନେଇ ପୁଣି ଚର୍ଚ୍ଚା। ଭାରତ ପାକ୍ ପରମାଣୁ ଯୁଦ୍ଧ ବନ୍ଦ କଥା ଦୋହରାଇଲେ ଆମେରିକା ରାଷ୍ଟ୍ରପତି। ଯୁଦ୍ଧ ତୀବ୍ର ହୋଇଥିବା କହିଲେ ଟ୍ରମ୍ପ। ଖସାଯାଇଥିଲା 5ଟି ଜେଟ୍ ବିମାନ। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନଷ୍ଟ କରିଥିବା ଦାବି କଲେ। ଅହମ୍ମଦାବାଦ ପ୍ଲେନ୍ କ୍ରାଶ ନେଇ ତେଜିଲା ବିବାଦ। ଭାରତୀୟ ପାଇଲଟ ସଂଘ, ଆମେରିକା ଗଣମାଧ୍ୟମ ମୁହାଁମୁହିଁ। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଏବଂ ରଏଟର୍ସକୁ ଲିଗାଲ ନୋଟିସ୍ ପଠାଇଲେ ଫେଡେରେସନ ଅଫ୍ ଇଣ୍ଡିଆନ୍ ପାଇଲଟ୍ସ। ଡ୍ରିମଲାଇନର ଦୁର୍ଘଟଣା ରିପୋର୍ଟକୁ ବିରୋଧ। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 24ରେ ଲୋ ପ୍ରେସର ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରଭାବରେ 24 ଓ 25ରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାରେ ଅଧିକ ବର୍ଷିବ। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ।